ପାତାଲେଶ୍ୱର୍ ମଣ୍ଡଳ ତରଫରୁ ଆମର ମଣ୍ଡଳ ସଭାପତି ଶତ୍ରୁଘ୍ନ ସ୍ୱାଇଁଙ୍କର ନେତୃତ୍ୱରେ ବିଶାଳ ହର ଘର ତିରଙ୍ଗା ଶୋଭାଯାତ୍ରା ଉଦୟନବନ୍ଧ କୁମାରୀ ପେଟ୍ରୋଲ ପମ୍ପରୁ ବାହାରି ଆମର ଭେଲାରେ ସମାପନ କାର୍ଯ୍ୟକ୍ରମ ଅଛି। ତିରଙ୍ଗା ଯାତ୍ରାର ଉଦ୍ଦେଶ୍ୟ ହେଉଛି, ତିରଙ୍ଗା ହେଉଛି ଆମର ଦେଶର ମାତୃଭୂମି ଆର୍ ପ୍ରତୀକର ତାର ପବିତ୍ର ତାମାନେ ଦିବସକେ ପାଳନ କରିବା ସଙ୍ଗେ ସଙ୍ଗେ ତଳ ସ୍ତରର ଜନସାଧାରଣ କେମିତି କରି ଭାରତ ସ୍ୱାଧୀନ ହେଲା ତାର ଉପରେ ନିଶ୍ଚିତ ଭାବରେ ଜାଣବାର ଲାଗି ଆଜି ଏହି କାର୍ଯ୍ୟକ୍ରମ ବିଶାଳ ବାଇକ୍ ର୍ୟାଲି କାର୍ଯ୍ୟକ୍ରମ ରଖାହେଇଛେ। ଏବଂ ସ୍ୱତଃସ୍ଫୂର୍ତ୍ତ ଭାବରେ ବର୍ତ୍ତମାନ ଆମେ ବାଇକଟା ଆସିକରି ରେଡି ହେଇଛେ। ଆମେ ଅଳ୍ପ ସମୟ ମଧ୍ୟରେ ଆମର ରାଜ୍ୟ ଏବଂ ଜିଲ୍ଲାସ୍ତରୀୟ ନେତୃବୃନ୍ଦ ଆସି ଏ କାର୍ଯ୍ୟକ୍ରମଟା ଅଳ୍ପ ସମୟ ମଧ୍ୟରେ ଆମେ କାର୍ଯ୍ୟକ୍ରମଟା ଆରମ୍ଭ କରିବୁ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଆହ୍ୱାନ କ୍ରମେ ସାରା ଦେଶରେ, ସାରା ଭାରତରେ ଇଏ ଅଭିଯାନ ଚାଲିଛେ, ହର ଘର ତିରଙ୍ଗା, ଘର ଘର ତିରଙ୍ଗା। ସେ ଅଭିଯାନରେ ଆଜି ପାତାଲେଶ୍ୱର୍ ମଣ୍ଡଳର ମଣ୍ଡଳ ସଭାପତି ଭାଇ ଶତ୍ରୁଘ୍ନ ସ୍ୱାଇଁଙ୍କ ନେତୃତ୍ୱରେ ଆଜି ଉଦୟନବନ୍ଧରୁ ବାହାରି କରି ଭେଲା ଗାଁରେ ଆଜି ତାଙ୍କର ମଣ୍ଡଳର ଆମର ତିରଙ୍ଗା ଯାତ୍ରାଟା ସମାପ୍ତ ହେଇଛେ। ସମସ୍ତଙ୍କୁ ଧନ୍ୟବାଦ ଦେବି ଯୁବକ ଭାଇମାନକେ ଯେ ହଜାର ହଜାର ସଂଖ୍ୟାରେ ସେ ଆସିକରି ଏ କାର୍ଯ୍ୟକ୍ରମକେ ସଫଳ କରିଛନ୍। ସମସ୍ତଙ୍କୁ ଧନ୍ୟବାଦ। ଆଉ ସମସ୍ତଙ୍କୁ ଆସନ୍ତା ସ୍ୱାଧୀନତା ଦିବସ ଲାଗି ମୁଇଁ ସମସ୍ତଙ୍କୁ ଶୁଭେଚ୍ଛା ଶୁଭକାମନା ଜଣାଉଛେଁ। ଆଉ ଯେନ୍ ଭାଇମାନେ, ଯୁବକ ଭାଇମାନେ ଆସିକରି କାର୍ଯ୍ୟକ୍ରମକେ ସଫଳ କରିଛନ୍, ସମସ୍ତଙ୍କୁ ଧନ୍ୟବାଦ ଦେଇକରି ଭାରତ ମାତା କି।
ଆପଣମାନେ ତ ସବୁ ଅଛନ୍ ଇନ ଅନ୍ the ସ୍ପଟ୍ରେ। ଲୋକମାନଙ୍କର ଥି, ଆମର ପାର୍ଟି କାର୍ଯ୍ୟକର୍ତ୍ତାମାନଙ୍କର ଥି କେତେ ଜୋଶ ଅଛେ। ଏତେ ବର୍ଷା ହେଉଛେ ତବ ବି ଆମର ତିରଙ୍ଗା ଯାତ୍ରା ନେଇ ଅଟକି। ଯେନନୁ ଷ୍ଟାର୍ଟିଂ ପଏଣ୍ଟ ଥିଲା ସେନନୁ ଷ୍ଟାର୍ଟ ହେଇକରି ଯେନନୁ ଏଣ୍ଡିଂ ପଏଣ୍ଟ ଅଛେ ସେନ ଏକା ଏଣ୍ଡ ହେଇଛେ। ଆଉ ଏଇଟା ଆମର କାର୍ଯ୍ୟକର୍ତ୍ତାମାନେ, ଆମର ଗାଁ ବାଲାମାନେ, ଆମର ଜିଲ୍ଲାବାସୀମାନେ ପ୍ରୁଭ୍ କରିଛନ୍ ଯେ ସେମାନଙ୍କର ଖୁନରେ, ସେମାନଙ୍କର ବ୍ଲଡ଼ରେ ଦେଶଭକ୍ତି ଅଛେ। ଆଉ ସେମାନେ ତ ଆମମାନେ, ଆମର କାର୍ଯ୍ୟକର୍ତ୍ତାମାନେ, ଆମର ପାର୍ଟି ଆମକେ ସବୁବେଲେ ଏଇଟା ଶିଖେଇଛନ୍ କି ସବୁନୁ ପହଲା ଦେଶ ଆଏ, ତାପରେ ପାର୍ଟି ଆଏ, ତାପରେ ସେଲ୍ଫ ଆଏ। ଯେ ସେଟାକେ ଆପଣମାନେ ଇନ ଦେଖିପାରୁଥିବେ କେନ୍ତା ଆମେ ଗ୍ରାସରୁଟ୍ରେ ଦେଶ ପାଇଁ କାମ କରୁଛୁଁ, ଦେଶ ଲାଗି ଯେନ୍ମାନେ ଲଢ଼ୁଛନ୍ ଆମର ସୈନିକମାନକେ ସମ୍ମାନ ଦେଉଛୁଁ, ତିରଙ୍ଗାକେ ସମ୍ମାନ ଦେଉଛୁଁ।